ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତ ପୁଣି ଆପଣଙ୍କ ପାଖକୁ ଏକ ରିକ୍ରୁଟମେଣ୍ଟ ନେଇ ଆସିଛି। କ'ଣ ରହିଛି ରିକ୍ରୁଟମେଣ୍ଟଟି ତ ମୁଁ ଆପଣଙ୍କୁ କହିଦେଉଛି। ରିକ୍ରୁଟମେଣ୍ଟଟି ହେଉଛି ସମ୍ବଲପୁର ଜିଲ୍ଲାର କୃଷି ବିଭାଗରେ କିଛି ନିଯୁକ୍ତି ଫାଙ୍କା ରହିଛି, ତ ତାକୁ ଓଡ଼ିଶା ସରକାର ପୂରଣ କରିବା ପାଇଁ ଏହି ନିଯୁକ୍ତିଟି ବାହାର କରିଛନ୍ତି। ତ କ'ଣ ରହିଛି ଏହି ନିଯୁକ୍ତିଟି ତ ମୁଁ ଆପଣଙ୍କୁ କହିଦେଉଛି ଏବଂ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିବା ଦରକାର ଏବଂ ଆପଣଙ୍କ ବୟସ ସୀମା କେତେ ରହିଥିବା ଦରକାର, ଯଦି ଏଥିରେ ଆପଣ ଆବେଦନ କରିବା ପାଇଁ ଇଚ୍ଛୁକ ଅଛନ୍ତି ତାହେଲେ ଏହାର ଶେଷ ତାରିଖ କେତେ ରହିଛି ତ ମୁଁ ଆପଣଙ୍କୁ କହିଦେଉଛି ଏବଂ ଏହାର ସାଲେରୀ କେତେ ରହିଛି ଆପଣଙ୍କୁ ମୁଁ କହିଦେଉଛି। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ପାଇପାରିବେ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି ମୁଁ ଆପଣଙ୍କୁ କହିଦେଉଛି। ଯଦି ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଜମା ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟା ଶେଷ ଯାଏଁ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବରଟି ଜାଣିପାରିବେ। ତ କ'ଣ ରହିଛି ତ ମୁଁ ଆପଣଙ୍କୁ କହିଦେଉଛି। ଓଡ଼ିଶା କୃଷି ବିଭାଗର ବଡ଼ ନିଯୁକ୍ତି ଓଡ଼ିଶା ସରକାର ବାହାର କରିଛନ୍ତି। ତ ସମ୍ବଲପୁର ଜିଲ୍ଲାରେ ଏହି ସୁଯୋଗଟି ବାହାରିଛି। କ'ଣ ରହିଛି ମୁଁ କହିଦେଉଛି ଆପଣଙ୍କୁ। ସୁଯୋଗଟି ହେଉଛି ଟେକ୍ନିକାଲ ଆସିଷ୍ଟାଣ୍ଟ, ବହୁତ ବଡ଼ ନିଯୁକ୍ତି। ତ ଆପଣଙ୍କର କ'ଣ ଯୋଗ୍ୟତା ରହିବା ଦରକାର? ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ 10th ଏବଂ +2 ପାସ୍ କରିଥିବା ଆବଶ୍ୟକ, ତାହେଲେ ଆପଣ ଆବେଦନ କରିପାରିବେ। ତ କ'ଣ ରହିଛି ଏହି ସଂସ୍ଥାଟି ମୁଁ ଆପଣଙ୍କୁ କହିଦେଉଛି। Odisha University of Agriculture and Technology। ତ ପଦବୀଟି କ'ଣ ରହିଛି ତ ମୁଁ ଆପଣଙ୍କୁ କହିଦେଉଛି। ପଦବୀଟି ରହିଛି ଟେକ୍ନିକାଲ ଆସିଷ୍ଟାଣ୍ଟ। ତ ପଦବୀଟି କେଉଁ ଜିଲ୍ଲାରେ ରହିଛି ମୁଁ ଆପଣଙ୍କୁ କହିଦେଉଛି। ପଦବୀଟି ସମ୍ବଲପୁର ଜିଲ୍ଲାରେ ରହିଛି। ତ ଏଇ ସୁଯୋଗର ଦରମା କ'ଣ ରହିଛି ତ ମୁଁ ଆପଣଙ୍କୁ କହିଦେଉଛି। ଷ୍ଟାର୍ଟିଂ ରହିଛି 5200ରୁ 20,200 ପର୍ଯ୍ୟନ୍ତ ଏହାର ଦରମା ରହିଛି। ଏହି ପଦବୀରେ କେଉଁମାନେ ଆବେଦନ କରିପାରିବେ ମୁଁ ଆପଣଙ୍କୁ କହିଦେଉଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ତ ଆବେଦନ କରିବାର ଶେଷ ତାରିଖ କ'ଣ ରହିଛି ତ ମୁଁ ଆପଣଙ୍କୁ କହିଦେଉଛି। 4 ନଭେମ୍ବର 2020 ପର୍ଯ୍ୟନ୍ତ ଶେଷ ତାରିଖ ରହିଛି। ଏବଂ ଯୋଗ୍ୟତା ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବା ଦରକାର ତ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ +2 ପାସ୍ କରିଛନ୍ତି, ଆର୍ଟ୍ସ କିମ୍ବା ସାଇନ୍ସରେ ଜ୍ଞାନ ଅଛି, ନହେଲେ ଯଦି ଡିପ୍ଲୋମା ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହୁଛି, ତାହେଲେ ଆପଣ ଆବେଦନ କରିପାରିବେ। ତ ଯଦି ଆପଣ ଇଚ୍ଛୁକ ଅଛନ୍ତି, ତାହେଲେ ଶେଷ ତାରିଖ ରହିଛି 4 ନଭେମ୍ବର 2020। ଏହି ତାରିଖ ସୀମା ମଧ୍ୟରେ ଆପଣ ଆବେଦନ କରନ୍ତୁ। ତ ଏ ନେଇ ଆସିଥିଲି ଆପଣଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆପଣମାନେ ପାଇପାରିବେ।